ନିଶା ମାଫିଆଙ୍କ ବିରୋଧରେ ସ୍ପେଶାଲ ଡ୍ରାଇଭ୍। ଶୂନ୍ୟ ସହନଶୀଳତା ନୀତି ଉପରେ ଜୋର ଦେଇଛି ଏସ୍ଟିଏଫ୍। ଚଢ଼ାଉ ବେଳେ ଧରାପଡ଼ିଛି ଗଞ୍ଜେଇ ଡିଲର କିଙ୍ଗପିନ୍। କନ୍ଧମାଳ ଟିକାବାଲିର କିଶୋର ଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଛି 303 କିଲୋ ଗଞ୍ଜେଇ। ଏନ୍ଡିପିଏସ୍ ଆକ୍ଟରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେପରି 2022ରୁ ଏଯାବତ୍ 74 କେଜି ବ୍ରାଉନ୍ ସୁଗାର, 120 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ନେଇ ଏସ୍ଟିଏଫ୍ କହିଛି। ସେପରି 2020ରୁ ଆଜି ମଧ୍ୟରେ 146 ନିଶା ମାଫିଆ ଗିରଫ ହୋଇଛନ୍ତି। ନିଶା ମାଫିଆଙ୍କ ବିରୋଧରେ ସ୍ପେଶାଲ ଡ୍ରାଇଭ୍। ଶୂନ୍ୟ ସହନଶୀଳତା ନୀତି ଉପରେ ଜୋର ଦେଇଛି ଏସ୍ଟିଏଫ୍। ଚଢ଼ାଉ ବେଳେ ଧରାପଡ଼ିଛି ଗଞ୍ଜେଇ ଡିଲର କିଙ୍ଗପିନ୍। କନ୍ଧମାଳ ଟିକାବାଲିର କିଶୋର ଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଛି 303 କିଲୋ ଗଞ୍ଜେଇ। ଏନ୍ଡିପିଏସ୍ ଆକ୍ଟରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେପରି 2022ରୁ ଏଯାବତ୍ 74 କେଜି ବ୍ରାଉନ୍ ସୁଗାର, 120 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ନେଇ ଏସ୍ଟିଏଫ୍ କହିଛି। ସେପରି 2020ରୁ ଆଜି ମଧ୍ୟରେ 146 ନିଶା ମାଫିଆ ଗିରଫ ହୋଇଛନ୍ତି।